ଚାଷୀଙ୍କ ପାଇଁ ପୁଣି ଥରେ ସ୍ୱର ଉଠାଇଲା ବିଜେଡି। ରାଜ୍ୟରେ ଚାଲିଥିବା ସାର ସଙ୍କଟ ବିରୋଧରେ ଆଜି ରାଜଭବନ ଆଗରେ ଧାରଣା ଦେଇଛି ବିଜୁ ଜନତା ଦଳ। ସାର ପର୍ଯ୍ୟାପ୍ତ ଥିବା ନେଇ ବାରମ୍ବାର ସରକାର ଭୁଆଁ ବୁଲାଉଥିବା ବିଜେଡି ଅଭିଯୋଗ କରିଛି। ଯଦି ଏପରି ଭାବେ ସାର ସମସ୍ୟା ଲାଗି ରୁହେ, ତେବେ ଆଗାମୀ ଦିନରେ ରାଜ୍ୟର ପ୍ରତି ବ୍ଲକରେ ବିଜେଡି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ନିଖୋଜ ମହିଳା ଟ୍ରାଫିକ କନେଷ୍ଟବଳଙ୍କ ସୂଚନା ଦେଲେ ମିଳିବ 25,000 ପୁରସ୍କାର। ସେପ୍ଟେମ୍ବର 6 ତାରିଖରୁ ଭୁବନେଶ୍ୱରରୁ ନିଖୋଜ ଥିବା ଜଣେ ମହିଳା ଟ୍ରାଫିକ କନେଷ୍ଟବଳଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ 25,000 ଟଙ୍କାର ପୁରସ୍କାର ଘୋଷଣା କରିଛି ଓଡ଼ିଶା ପୋଲିସ। ନିଖୋଜ କନେଷ୍ଟବଳ ଜଗତସିଂହପୁର ଜିଲ୍ଲାର ପାରାଦୀପର ବାସିନ୍ଦା 25 ବର୍ଷୀୟା ଶୁଭସ୍ମିତା ସାହୁ। ସେ ଭୁବନେଶ୍ୱରରେ ଟ୍ରାଫିକ କନେଷ୍ଟବଳ ଭାବେ ନିୟୋଜିତ ଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେଡି ଛାତ୍ରନେତା ହରିଶଙ୍କର ରାଉତ। ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ ଓପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ସେ ହାତ ଧରିଛନ୍ତି। ହରିଶଙ୍କର ବିଜେଡିରୁ ବିଦାୟ ନେବା ସମୟରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ସମାଲୋଚନା କରିଥିଲେ, ଯାହା ଦଳରେ ଅସନ୍ତୋଷର କାରଣ ହୋଇଥିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। 128 ରନ୍ର ପିଛା କରି ଭାରତ 7 ୱିକେଟରେ ମ୍ୟାଚ୍ ପୋଛି ନେଇଛି। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ ମାତ୍ର 127 ରନ୍ କରିଥିଲା ପାକିସ୍ତାନ। କିନ୍ତୁ ଭାରତ ମାତ୍ର 15 ଓଭରରେ 3 ୱିକେଟ ହରାଇ 131 ରନ୍ କରି ଅତି ସହଜରେ ବିଜୟୀ ହୋଇଥିଲା। ଆସନ୍ତା 17 ଯାଏଁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ଅଧା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି।